ମାନ ସମ୍ମାନ ସହିତ ଶଳା ସବୁ ହରାଇବ। ତମେ ତ ଶଳା ଦୁନିଆରେ ଚାଲିଯିବ, ତମ ସାତ ପିଢ଼ି ପର୍ଯ୍ୟନ୍ତ ଲୋକ କହିବେ ଶଳାଙ୍କ ଘର ପରିବାର ଶଳା ଚୋର ଥିଲେ। ଦର୍ଶକ ବନ୍ଧୁ, ପ୍ରଥମେ ଏ ଭିଡ଼ିଓଟା ଦେଖନ୍ତୁ, ତାପରେ ମୁଁ କହିବି। ଏ ଭିଡ଼ିଓଟା ଦେଖି ସାରିଲା ପରେ ମୁଁ କହିବି।
ଦେଇ ଟଙ୍କା ଖାଉଥିଲେ ଏବଂ ଯୋଉ ପିଓ ଟଙ୍କା ଖାଉଥିଲେ, ଯେତେବେଳେ ବାଲେଶ୍ୱର ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀଙ୍କ ପାଖକୁ ଏ ଖବର ଆସିଲା, ସେତେବେଳେ ପୁରା ଘଟଣାର ଖୁଲାସା ହେଲା ଏବଂ ପିଓ ନିଜେ ସ୍ୱୀକାର କଲେ, ମୁଁ ଏ ଟଙ୍କାକୁ ଜାଲି ଟିପ ଚିହ୍ନ ଦେଇ ସେମାନଙ୍କ ନାଁରେ ହଡପ କରିଛି। ଯୋଉ ଅସହାୟ ବୃଦ୍ଧ ଲୋକ ଅଛନ୍ତି କିମ୍ବା ବିଧବା ମହିଳାମାନେ ଅଛନ୍ତି, ସେମାନଙ୍କର ଟଙ୍କାକୁ ଦୀର୍ଘ ବର୍ଷ ଧରି ହଡପ କରୁଥିଲେ ଏବଂ ଆଜି ସୁଧ ମୂଳ ସହିତ ଗୋଟି ଗୋଟି ଟଙ୍କା ଫେରେଇଛନ୍ତି। ଯୋଉ ଟଙ୍କା ଫେରେଇ ପାରିନଛନ୍ତି, ଲିଖିତ ପ୍ରତିଶ୍ରୁତି ଦେଇଛନ୍ତି 7 ଦିନ ମଧ୍ୟରେ ଟଙ୍କା ଫେରସ୍ତ କରି।
ଦର୍ଶକ ବନ୍ଧୁ, ଆପଣ ଭିଡ଼ିଓଟା ଦେଖିନେଲେ, ଶୁଣିନେଲେ ଆଉ ଜାଣିବି ନେଲେ ଭିଡ଼ିଓର ବନେଇବାଟା ମକସଦ କ'ଣ। ଦର୍ଶକ ବନ୍ଧୁ, ଏ ଦେଖନ୍ତୁ, ଏଇ ଯେଉଁ ଭଦ୍ର ବ୍ୟକ୍ତି ଜଣକ ଦେଖାହେଉଛନ୍ତି, ଏଇ ଯେଉଁ ଭଦ୍ର ବ୍ୟକ୍ତି ଜଣକ, ଇଏ ଗୋଟେ ଗଭର୍ଣ୍ଣମେଣ୍ଟରେ ଜଣେ ଜବ୍ କରିଛନ୍ତି ଆଉ ଗଭର୍ଣ୍ଣମେଣ୍ଟରୁ ପଇସା ବି ନେଉଛନ୍ତି। କିନ୍ତୁ ଗଭର୍ଣ୍ଣମେଣ୍ଟ ପଇସାରେ ତାର ପେଟ ପୁରିଲାନି। ଶେଷରେ ଏଇ ବୃଦ୍ଧା ମା ମାନଙ୍କର ପଇସା ମାତ୍ର 500 ହଜାରକୁ ନିଜ ପକେଟରେ ଖାଇକି ଏ ମାଉସୀଙ୍କୁ 4 ବର୍ଷ ହେଲା ଏ ଦ୍ୱାରରୁ ସେ ଦ୍ୱାର, ଏ ବ୍ଲକରୁ ସେ ବ୍ଲକ, ଏ ପଞ୍ଚାୟତରୁ ସେ ପଞ୍ଚାୟତ ବୁଲାଉଥିଲା। ଆଉ ସେ ଭଲ ଭାବେ ଏ ଭଦ୍ର ବ୍ୟକ୍ତି ଜଣେ ଜାଣିଥିଲେ ଇଏ ବୟସ୍କ ଲୋକ ଦୌଡ଼ି ପାରିବେନି କି ଏ ପଇସା ସେ ନେଇପାରିବେନି। ସେଥିପାଇଁ ଇଏ ପ୍ଲାନ୍ରେ ଇଏ ମାଉସୀକି ଏ ଦ୍ୱାରରୁ ସେ ଦ୍ୱାର, ସେ ଦ୍ୱାରରୁ ଏ ଦ୍ୱାର ଦୌଡ଼ୁଥିଲେ। ଦେଖନ୍ତୁ, ସେ ଭଦ୍ର ବ୍ୟକ୍ତି ଜଣ କେମିତି ସଫେଇ ଦେଉଛନ୍ତି।
ଆଉ ତାର ଆଜି ସମାଧାନ ହେଇଯାଇଛି। ଆଉ ଭୁଲବଶତଃ ହେଇଥିଲା, ସମାଧାନ ହେଇଯାଇଛି।
ଆପଣ ସ୍ପଷ୍ଟ
ଓ, ଭୁଲ ହେଇଗଲା, ସରି ଆଜ୍ଞା, ଏମିତି କହୁଥିଲେ ନା, ଆଉ ନେକ୍ସଟ ଟାଇମ୍ ହେବନି। ଆଚ୍ଛା କୁହନ୍ତୁ ଦର୍ଶକ ବନ୍ଧୁ, ଇଏ ମାଉସୀ ଜଣ ଆଉ କେତେ ଦିନ ଏ ଦୁନିଆରେ ବଞ୍ଚିବେ? ଆଉ କେତେ ଦିନ ଏ ଦୁନିଆରେ ରହିବେ? ଆଉ ଗଭର୍ଣ୍ଣମେଣ୍ଟ, ଆମ ସରକାର ଏଇଥିପାଇଁ ଏମାନଙ୍କୁ ଦେଉଛନ୍ତି, ଏମାନେ କିଛି ଦିନ ଯେଉଁ ଯେତେ ଦିନ ବଞ୍ଚିବେ ଖୁସିରେ ବଞ୍ଚିବେ। ଆପଣମାନେ ଜାଣିଛନ୍ତି, ଆଜିର ସମାଜରେ, ଆଜିର ଦୁନିଆରେ ବାପା ମାଆଙ୍କୁ ଖାଇବାକୁ ଦେଉନାହାନ୍ତି, ଅତ୍ୟାଚାର କରୁଛନ୍ତି, ପିନ୍ଧିବାକୁ ଦେଉନାହାନ୍ତି, ଚିରା କପଡ଼ା ପିନ୍ଧୁଛନ୍ତି। ସେଥିପାଇଁ ଗଭର୍ଣ୍ଣମେଣ୍ଟ ତାଙ୍କୁ 500, 1000ରୁ 3500 ଟଙ୍କା ପର୍ଯ୍ୟନ୍ତ ଭତ୍ତା କରିଦିଆଗଲାଣି। କାରଣ ସେମାନେ ଯେତେବେଳେ ଚାହୁଁଥିବେ ଟିକେ ଭଲ ଟିକେ ଖାଇପାରିବେ, ଚାହୁଁଥିଲେ ଭଲ ଖଣ୍ଡ କପଡ଼ା ଟିକେ ପିନ୍ଧିପାରିବେ, ସେଥିପାଇଁ। କିନ୍ତୁ ସେଇ ଖୁସି ଟିକକ ଇଏ ବାବୁଙ୍କ ଆଖି ଆଗରେ ଗଲାନି, ଯାହାକି ଫଳରେ ଇଏ ମାଉସୀ ଦୁଇ ଜଣଙ୍କୁ 4 ବର୍ଷ ହେଲା ଏ ଦୌଡ଼ରୁ ସେ ଦୌଡ଼ା, ସେ ପିଣ୍ଡାରୁ ଏ ପିଣ୍ଡା ଦୌଡ଼ଉଥିଲେ। ଦେଖନ୍ତୁ, ଏ ମାଉସୀ ଜଣ କ'ଣ କହୁଛନ୍ତି।
ଆପଣ ଭତ୍ତା ପାଇନାହାନ୍ତି?
4 ବର୍ଷ ଧରିକି।
କଣ ଯେତେବେଳେ ଆପଣ ତ ବିଭିନ୍ନ ପୂର୍ବରୁ ଅଭିଯୋଗ ଦେଇଥିବେ, କଣ ଆପଣଙ୍କୁ କୁହାଯାଏ?
କୁହାଯାଏ ଯେ ଆପଣ ବାହାରେ ରହୁଛନ୍ତି, ଆପଣଙ୍କୁ ମିଳିବନି। ଆଉ ଯେତେବେଳେ ମୁଁ ଫୋନ କରେ, ସେତେବେଳେ ସେ ମତେ କୁହନ୍ତି, ଆପଣଙ୍କର କଣ ଟାଇମ ଟେବୁଲ ନାହିଁ ଯେ ଆପଣ ଫୋନ କରୁଛନ୍ତି ଏଇ ଟାଇମରେ, ଏଇଭଳିଆ କୁହନ୍ତି।
ଅର୍ଥାତ୍ ଦୁର୍ବ୍ୟବହାର ବି କରିବା ଆରମ୍ଭ କରୁଥିଲେ।
ହଁ, ତାପରେ କହିଛନ୍ତି ଯା। ମୁଁ ଫେରେ ମେ ମାସରେ ଆଣିବାକୁ ଯାଇଥିଲି, ସେତେବେଳେ ସେ ମତେ କହିଲେ ତୁମ ନାଁରେ ଟଙ୍କା ଆସୁନାହିଁ।
ଆଉ ଯେତେବେଳେ ଆଜି ସାଂସଦ ହସ୍ତକ୍ଷେପ କଲେ, କଣ ଆଜି ହେଲା?
ଆଜି ମୋର କ୍ଲିୟର ହେଇଗଲା।
ଆଚ୍ଛା, କେତେ ଟଙ୍କା ଆପଣ ଭତ୍ତା ପାଇବାର ଥିଲା, କେତେ ଟଙ୍କା ସେ ଆପଣଙ୍କୁ ଫେରାଇଲେ?
ମୋର 28,500 ଟଙ୍କା ପାଇବାର ଥିଲା, ମୁଁ ସେଇଥିରୁ 10,000 ଟଙ୍କା ପାଇଲି।
ମୋଟାମୋଟି ଆଜି 10,000 ଟଙ୍କା ପାଇଛନ୍ତି, ବାକି 18,500 ଟଙ୍କା?
ସୋମବାର ସୁଦ୍ଧା ମତେ ମିଳିଯିବ।
ଆଚ୍ଛା, ପାଉଥିଲେ କି ନାହିଁ?
ଭତ୍ତା ପାଉଥିଲି 3500।
ଆଚ୍ଛା, କେତେ ଦିନ ହେଲା ପାଇନଥିଲେ ଭତ୍ତା?
ଏଇ ପ୍ରଥମ କିସ୍ତି ଗୋଟେ ପାଇଥିଲି, ଆଉ ପାଇନି, 10 ମାସରେ ପାଇନି।
10 ମାସରେ ପାଇନାହାନ୍ତି?
ନା।
ଆପଣ ଜଣେଇଥିଲେ, ସେ ଯୋଉ ପିଓ ଗୌତମ ବାବୁ, ତାଙ୍କୁ ଜଣେଇଥିଲେ ମୁଁ ଭତ୍ତା ମତେ ଆସୁନି ବୋଲି?
ଗୌତମ କହିଲା ଯେ ତମେ ଚାଲ ବ୍ୟାଙ୍କ ବହି ଚାଲ, ସାର୍ଟିଫିକେଟ କାଢିବ, ସାର୍ଟିଫିକେଟ କାଢିନେ ଟଙ୍କା ଦିଆଯିବ।
ଆଚ୍ଛା, ତାପରେ ଆଜି କଣ ହେଲା?
ଆଜି ଟଙ୍କା ମତେ ଦେଲା 3600।
ଆଚ୍ଛା, ସବୁ
ଦର୍ଶକ ବନ୍ଧୁ, ସତ କଥାରେ ଅଛି ବା, ବଡ଼ ଲୋକଙ୍କ ଆଗରେ ଥିବ, ନହେଲେ ବଡ଼ ଲୋକଙ୍କ ପଛରେ ଥିବ। ମୁଁ ଜାଣିନାହିଁ ଇଏ ଏକାକି, ୟା ପଛରେ ଆଉ କେହି ଅଛନ୍ତି। କାରଣ ଜଣଙ୍କର ଏତେ ସାହସ ହେବନି ଜଣଙ୍କ ପଇସା 4 ବର୍ଷ ହେଲା ହଡ଼ପ କରି ରଖିବା। ୟା ପଛରେ ଆଉ ଜଣେ କେହି ଥିବେ, ଯାହାକି ଫଳରେ ଇଏ ମାଉସୀଙ୍କ ପଇସା ସେମାନେ ଆଜି ହଡ଼ପ ଧୂଳିସାତ କରୁଥିଲେ। ଆଜି ଧରା ପଡ଼ିଗଲା ପରେ ହାତ ଯୋଡ଼ି ଭୁଲ ମାଗୁଛନ୍ତି, ମୋର ଭୁଲ ହେଇଯାଇଛି, ଆଉ ନେକ୍ସଟ କାମ କରିବିନି। କିନ୍ତୁ ମୁଁ ଗୋଟେ କଥା କହିବାକୁ ଚାହୁଁଛି, ଏଇଭଳି ଆମ ଓଡ଼ିଶାରେ ବହୁତ ଜାଗାରେ ଅଛନ୍ତି ଯେଉଁମାନେ ପେନ୍ସନ୍ ପାଇପାରୁନାହାନ୍ତି, ଆଉ ଯେଉଁମାନେ ଭତ୍ତା ପାଇପାରୁନାହାନ୍ତି, ବିଧବା ଭତ୍ତା ପାଇପାରୁନାହାନ୍ତି, ରାସନ କାର୍ଡ଼ ପାଇପାରୁନାହାନ୍ତି। ବହୁତ ଲୋକ ଅଛନ୍ତି ଯାହାକି ଏଇଭଳି କିଛି ଅମାନସିକ ମଣିଷ ଅଛନ୍ତି ଆମ ଓଡ଼ିଶାରେ, ଯେଉଁମାନେ ନିଜ ସ୍ୱାର୍ଥ ପାଇଁ ଦୁନିଆକୁ ବିକି ଦେଉଛନ୍ତି, ନିଜ ସ୍ୱାର୍ଥ ପାଇଁ ଦୁନିଆକୁ ଦେଖୁନାହାନ୍ତି। ଆଉ ଇଏ ମାନେ ଏଇ ଯେଉଁ ଭଦ୍ର ବ୍ୟକ୍ତି ଜଣକ, ଚିନ୍ତା କରନ୍ତୁ, ଏଇ ମାଉସୀ ଜଣକ ଆଉ 80-85 ବର୍ଷ, ଆଉ 10 ବର୍ଷ କି ଆଉ 2 5 ବର୍ଷ ଏ ଦୁନିଆରେ ରହିବେ। କିନ୍ତୁ ଏଇମାନଙ୍କ ଖୁସି ତାକୁ ଭଲ ଲାଗିଲାନି, ଯାହାକି ଫଳରେ ଏମାନଙ୍କୁ 500 300 ତାଙ୍କ ପକେଟରେ କରିଗଲା। ଯଦି ଗୋଟେ କଥା ମୁଁ କହୁଛି, ଯଦି ତା ମା ବାପ ହେଇଥାନ୍ତେ, କ'ଣ ସେଇଭଳି ହଡ଼ପ କରିଥାନ୍ତା? କୁହନ୍ତୁ ଦର୍ଶକ ବନ୍ଧୁ, ଇଏ ବି କାହାରି ବାପ ମା ହେଇଥିବେ ନା, କାହାରି ବି ଜଣେ ବାପ ମାଆର ପରିଚୟ ଥିବ ନା। ତାହେଲେ ଆପଣ କୁହନ୍ତୁ, ଜଣେ ବୃଦ୍ଧ ବୟସରେ ଏମାନେ ଆଉ ଇନକମ୍ କରିପାରିବେ? ଇନକମ୍ କରିପାରିବେନି, ଯାହାକି ଫଳରେ ଏଇ 500 ଟଙ୍କାଟା ତାଙ୍କ ପାଇଁ 5 ଲକ୍ଷ ନାଗରେ। ଆବେ ଶଳା ଚୋର ଚୁଟିଆ, ତୁ ତ କମେଇ ପାରୁଛୁ।
ଦରମା ପାଉଛୁ, ଶଳା ବିଲର କାମ ବି କରିପାରିବୁ, କିନ୍ତୁ ଏଇ 500 ଟଙ୍କା ଲେଖା ମାଉସୀଙ୍କର ଖାଇଯାଉଥିଲୁ। ଶଳା ତୋତେ ନାଜ ଶର୍ମା ମାଣ୍ଡିଲାନି? ଇଏ ଏତେ ଯେତେବେଳେ ଆପଣଙ୍କ ପାଖକୁ ଦୌଡ଼ୁଥିଲା, ଆପଣଙ୍କ ପାଖକୁ ପ୍ରଶ୍ନ ପଚାରୁଥିଲା, ଆପଣ ହୃଦୟ ଗୋଟେ ମାନେ ବାଧା ଦେଲାନି କି ମାଉସୀ ଏତେ ଖରାରେ ଦୌଡ଼ି ଦୌଡ଼ି ମୋ ପାଖକୁ ଆସି ମୁଁ ତା ପଇସା ଦେଲେ ଫେରେଇ ଦିଏ? ଏବେ ଧରା ପଡ଼ିଗଲା ପରେ ହାତ ଯୋଡ଼ି ଭୁଲ ମାଗୁଛ, କହୁଛ ମୋର ସବୁ ଭୁଲ ହେଇଯାଇଛି। ସୁଧୁରି ଯାଅ ଶଳା, ସୁଧୁରି ଯାଅ, ନଚେତ୍ ଇଜ୍ଜତ ସହିତ ନା ମାନ ସମ୍ମାନ ସହିତ ଶଳା ସବୁ ହରାଇବ। ତମେ ତ ଶଳା ଦୁନିଆରେ ଚାଲିଯିବ, ତମ ସାତ ପିଢ଼ି ପର୍ଯ୍ୟନ୍ତ ଲୋକ କହିବେ ଶଳାଙ୍କ ଘର ପରିବାର ଶଳା ଚୋର ଥିଲେ, ଚୋରି କରୁଥିଲେ। ବୁଝିଲ ନା? ସୁଧୁରି ଯାଅ ଶଳା, ଏବେ ସୁଧୁରି ଯାଅ। ରହିଲି, ଜୟ ଜଗନ୍ନାଥ, ଜୟ ଶ୍ରୀରାମ।